ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ। ଆଇପିସି ଓ ସିଆରପିସିରେ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା। ଭିଡ଼ ହିଂସା ପାଇଁ ନୂଆ ଆଇନରେ କଠୋର ଦଣ୍ଡର ବ୍ୟବସ୍ଥା। ଭିଡ଼ ହିଂସାକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ନେଇ ବିଲ୍ରେ ବ୍ୟବସ୍ଥା। ଭିଡ଼ ହିଂସା ପାଇଁ ମିଳିବ 7 ବର୍ଷ କିମ୍ବା ଆଜୀବନ କିମ୍ବା ମୃତ୍ୟୁଦଣ୍ଡ। ସ୍ମାର୍ଟ ସିଟି ରାଉରକେଲାରେ ମାଡୁଛି ହଇଜା। ଏଯାଏ ହଇଜାରେ 10ରୁ ଅଧିକ ଜୀବନ ଯାଇଥିବା ସୂଚନା। 1400ରୁ ଅଧିକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। କହିଲେ, 2ରୁ 3 ଦିନ ମଧ୍ୟରେ ନିୟନ୍ତ୍ରଣ ହୋଇଯିବ। ଖୋଲୁଛି ବୁଖାରୀର ଗୁମର। ଜେରା ବେଳେ ସାମ୍ନାକୁ ଆସିଲା ବୁଖାରୀର ଷଡ଼ଯନ୍ତ୍ର। ଆପ୍ ଖୋଲି କିଛି ଯୁବତୀଙ୍କ ସହ ଯୋଗାଯୋଗରେ ଥିଲା ବୁଖାରୀ। ନ୍ୟୁଜ୍ କଲ୍ରେ ସାମିଲ ଯୁବତୀଙ୍କଠୁ ମୋଟା ଅଙ୍କର କମିଶନ ନେଉଥିଲା। ଓଡ଼ିଶାର ଦୁଇ ଜଣଙ୍କ ସହ ବୁଖାରୀ ସମ୍ପର୍କରେ ଥିବା ସୂଚନା। ସରକାର ବିରୋଧୀ ପୋଷ୍ଟ ଯୋଗୁଁ ବିଜେପି IT media cell ସଦସ୍ୟଙ୍କୁ ଗିରଫ ଅଭିଯୋଗ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ବିଜେପି ନେତା। ପୁରୁଣା ଅଭିଯୋଗ ଆଧାରରେ ସମ୍ବଲପୁର ସାଇବର ଥାନା ପୋଲିସ ଗିରଫ କରିଥିବା ସୂଚନା। ଭୁବନେଶ୍ୱର ପଟିଆ ଷ୍ଟେସନରୁ 11 ମାସର ଶିଶୁ ଅପହରଣ ମାମଲା। ଶିଶୁର ବାପା ରଚିଥିଲା ଅପହରଣ ନାଟକ ବୋଲି ସୂଚନା ଦେଲେ ଡିସିପି। କଟକ ମଧୁପାଟଣା ଅଞ୍ଚଳରୁ ଉଦ୍ଧାର କଲା ମଞ୍ଚେଶ୍ୱର ପୋଲିସ। ଅପହରଣ ପଛରେ ପାରିବାରିକ କଳହ। ତିନି ଅପହର୍ତ୍ତାଙ୍କ ସହ ବାପା ଥାନାରେ ଅଟକ। ତୃଣମୂଳ ସାଂସଦଙ୍କ ଦ୍ୱାରା ଉପରାଷ୍ଟ୍ରପତିଙ୍କ ମିମିକ୍ରି ଘଟଣା। ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ଧନଖଡ଼ଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ ଛିଡ଼ା ହୋଇ ଅଧ୍ୟକ୍ଷଙ୍କୁ ଏନ୍ଡିଏ ସାଂସଦଙ୍କ ସମର୍ଥନ। ଘଟଣାକୁ ହାଲୁକା ଭାବେ ନେଲେ ମମତା। ରାହୁଲ ବି ରଖିଲେ ପ୍ରତିକ୍ରିୟା। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ରାଜ୍ୟରେ କୋଭିଡ ସମେତ ବିଭିନ୍ନ ଶ୍ୱାସ ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପରେ ସ୍ଥିତି ସମୀକ୍ଷା। ଜନଗହଳି ସ୍ଥାନରେ ମାସ୍କ ବ୍ୟବହାର ପାଇଁ ପରାମର୍ଶ। ଚିନ୍ତା ବଢ଼ାଇଛି ନୂଆ ଭାରିଆଣ୍ଟ JN.1। ନିଜ ହିତ ପାଇଁ ନୁହେଁ, ସର୍ବହିତ ପାଇଁ ସାହିତ୍ୟ ହେବା ଉଚିତ। ଭୁବନେଶ୍ୱରରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦରେ କହିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସମାଜରେ ଯାହା ଆବଶ୍ୟକ ତାହା ସାହିତ୍ୟିକ ଲେଖିବା ଉଚିତ। ଏକ ନୂଆ ରୂପ ସହ ପରିବର୍ତ୍ତନ ହେବାକୁ ଯାଉଛି ଭାରତ, କହିଲେ ଭାଗବତ। ମାର୍ଗଶିର ମାଣବସା ଗୁରୁବାର ପୂର୍ବରୁ ଐତିହ୍ୟ ଗ୍ରାମ ରଘୁରାଜପୁରରେ ଝୋଟି ପ୍ରତିଯୋଗିତା। ଭାଗ ନେଲେ 140 ଜଣ ମହିଳା ଶିଳ୍ପୀ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ହେଲା ଆୟୋଜନ।